କାଲି ମୋ ସ୍ତ୍ରୀ ଫୋନ୍ କରି କହିଲା ଯେ ଆମ ଝିଅର କାନରୁ ପାଣି ଗଡ଼ୁଛି। ତେଣୁ ମୁଁ ସକାଳୁ ଉଠି ବୋଉକୁ ଫୋନ୍ କରି କହିଲି, ବୋଉ, ତୁ ସକାଳୁ ଉଠି କିଛି ବାସନ କୁସନ ଧୋଇଦେବୁ, କାହିଁକିନା ଆମ ଝିଅର କାନରୁ ପାଣି ଗଡ଼ୁଛି। ଯେହେତୁ ତା ମା ଥଣ୍ଡା ହେଉଛି, ସେଥିପାଇଁ ଝିଅ କାନରୁ ପାଣି ଗଡ଼ୁଛି। 6 ମାସର ଝିଅଟି ଆଜ୍ଞା। ସତ କହିବି, ମୋ ବୋଉ କ'ଣ କହିଲା ଜାଣିଛନ୍ତି? ମୋ ବୋଉ ସାଙ୍ଗେ ସାଙ୍ଗେ ମୁହଁ ମୋଡ଼ି କହିଲା, ଏଟା ମୋ ପୁଅ ହେବା ପାଇଁ ଯୋଗ୍ୟ ନୁହେଁ। ଏମାନେ ଆଜ୍ଞା ବାପା ମା? ଏତିକିରେ କହିଦେଲି ଆଜ୍ଞା, ହେଇଗଲା ମହାଭାରତ। ଏତିକି କହିଦେଲି, ହେଇଗଲି ମୁଁ ଅପ୍ରିୟ, ହେଇଗଲା ମୋ ସ୍ତ୍ରୀ ଅପ୍ରିୟ, ହେଇଗଲା ମୋ ଝିଅ ଅପ୍ରିୟ। ଏମାନେ ଆଜ୍ଞା ଭଗବାନ? ସତ କହିବି ଆଜ୍ଞା, 30 ବର୍ଷ ହେଲାଣି, 20ରୁ 30 ବର୍ଷ ଭିତରେ ନା ମୁଁ ନିଜେ ସୁଖ ପାଇଛି, ନା ମୋ 3 ବର୍ଷ ଭିତରେ ନା ମୋ ସ୍ତ୍ରୀକି ଟିକେ ସୁଖ ଦେଇଛି। କେବଳ ଏମାନଙ୍କ ପାଇଁ ମୋ ଜୀବନ ବିତେଇ ଦେଇଛି, ହେଲେ ପାଇଛି ମୁଁ ପ୍ରତାରଣା, ଧୋକା। ତେଣୁ ଆଜ୍ଞା, ଜୀବନରେ କାହାକୁ ଭରସା କର ନାହିଁ, କାହାକୁ ନିଜର ବୋଲି ଏତେ କୁହନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ସେଇ ବାପା ମାଆଙ୍କୁ ସବୁ କଥା କହୁଥିବ, ସବୁ କଥା ଜଣାଉଥିବ, ତମେ ତାଙ୍କର ସୁନା ପୁଅ, ତମେ ତାଙ୍କର ନିଜର ହୋଇଥିବ। ଆଉ ଯେ ପର୍ଯ୍ୟନ୍ତ ତମେ ତମ ସ୍ତ୍ରୀ ପାଇଁ ତାଙ୍କୁ ଟିକେ ପଦେ କଥା କହିଦେବ ନା, ତମେ ତାଙ୍କର ଅପ୍ରିୟ ହୋଇଯିବ ଆଜ୍ଞା। ଏଇଟା ହେଉଛି ନିରାଟ ସତ୍ୟ, ମୁଁ ଭୋଗୁଛି ଆଜ୍ଞା। ଏଇଟା ହେଉଛି ନିରାଟ ସତ୍ୟ। କଥାଟି ଅପ୍ରିୟ ହେଲେ ଆଜ୍ଞା, କଥାଟି ସତ୍ୟ।